ବିଜେଡି ତୁଣ୍ଡ ପାଇଁ ବିଦ୍ରୋହ, ଘୋଷଣା ହେଲା ତାଲିକା, ହେଲେ ବଳି ପଡ଼ିଲେ କିଛି ଆଗଧାଡ଼ିର କୁହାଳିଆ, ଯେଉଁମାନଙ୍କୁ ଆଉ ଟିଭିରେ ଦେଖିବାକୁ ମିଳିବ ନାହିଁ। ହେଲେ ମନରେ ଲାଗିଲା ନିଆଁ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ପ୍ରାୟ ବର୍ଷକରୁ କମ୍ ବ୍ୟବଧାନରେ ବିଜେଡି ପୁଣି ଥରେ ନିଜର ମିଡିଆ ଟିମ୍ର ପୁନର୍ଗଠନ କରିଛି। 29 ଜଣିଆ ମିଡିଆ ଟିମ୍ରେ ହାତଗଣତି 4-5 ଜଣଙ୍କୁ ଛାଡ଼ିଦେଲେ ବାକି ସମସ୍ତେ ନବାଗତ ଓ ସେମାନଙ୍କ ମଧ୍ୟରୁ ଅଧିକାଂଶ ଦଳର ଇତିହାସ-ଭୂଗୋଳ ସହ ଜଡ଼ିତ ନଥିବା ଜଣାପଡ଼ିଛି। ଗଣମାଧ୍ୟମରେ ଦୀର୍ଘବର୍ଷର ଅଭିଜ୍ଞତା ଥିବା ଗିରିଧାରୀ ମହାନ୍ତିଙ୍କୁ ଦଳର ଜାତୀୟ ମୁଖପାତ୍ର ପଦରୁ ବିଦା କରାଯାଇଥିବା ବେଳେ ପ୍ୟାନେଲିଷ୍ଟ ତାଲିକାରେ ଏଭଳି ନେତାମାନଙ୍କୁ ସ୍ଥାନ ମିଳିଛି, ଯେଉଁମାନଙ୍କ ମଧ୍ୟରେ ଅଧିକାଂଶ ସମ୍ପୂର୍ଣ୍ଣ ନବାଗତ। ବିଜେଡିର ଏହି ତାଲିକାକୁ ନେଇ ଏବେ ଦଳ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବିଜେଡିର 29 ଜଣିଆ ମିଡିଆ ଟିମ୍ରେ 6 ଜଣ ସାଂସଦ ଓ ମାତ୍ର 3 ଜଣ ବିଧାୟକଙ୍କୁ ସ୍ଥାନ ମିଳିଛି। ଦଳର ଜାତୀୟ ମୁଖପାତ୍ର ଟିମ୍ରେ 4 ଜଣ ସାଂସଦ ପିନାକୀ ମିଶ୍ର, ଅନୁଭବ ମହାନ୍ତି, ସସ୍ମିତ ପାତ୍ର, ଅମର ପଟ୍ଟନାୟକ ଓ ଲୋକସଭାର ଅବସରପ୍ରାପ୍ତ ଯୁଗ୍ମ ସଚିବ ସତ୍ୟନାରାୟଣ ସାହୁ ସାମିଲ ଅଛନ୍ତି। ତେବେ ଜାତୀୟ ମୁଖପାତ୍ର ଟିମ୍ରେ ଥିବା ଅମର ଏବଂ ସତ୍ୟନାରାୟଣଙ୍କର ସମ୍ପର୍କ ବେଶୀ ଦିନର ନୁହେଁ। ଏମାନେ ପ୍ରାୟ ବର୍ଷେ ତଳେ ଦଳରେ ମିଶିଛନ୍ତି। ସସ୍ମିତଙ୍କୁ ଛାଡ଼ିଲେ ଜାତୀୟ ଟିମ୍ରେ ଥିବା ବାକି ନେତାମାନେ ସହଜରେ ଉପଲବ୍ଧ ମଧ୍ୟ ହୁଅନ୍ତି ନାହିଁ। ଦଳ ପ୍ରଥମ ଥର ଭାବରେ ଜାତୀୟ ମୁଖପାତ୍ର ଭାବରେ 5 ଜଣଙ୍କୁ ଦାୟିତ୍ୱ ନ୍ୟସ୍ତ କରିଛି। ସେହିପରି ରାଜ୍ୟ ବ୍ୟାପାରରେ ମୁଖପାତ୍ର ଟିମ୍ରେ ଥିବା 14 ଜଣଙ୍କ ମଧ୍ୟରେ ଦୀର୍ଘଦିନ ଧରି ଅଣଦେଖା ହୋଇଥିବା ପ୍ରଶାନ୍ତ ନନ୍ଦଙ୍କର ସମେତ ଦେବୀ ଏବଂ ପ୍ରତାପଙ୍କୁ ହିଁ ପୁଣି ଥରେ ସ୍ଥାନ ମିଳିଛି। ସେପଟେ ସୁଲୋଚନା ଦାସଙ୍କ ଭଳି ଆଗଧାଡ଼ିର ମୁଖପାତ୍ରଙ୍କୁ ବାଦ୍ ଦିଆଯାଇଛି। ସୁଲୋଚନା ଏବେ କମିଶନ ଦାୟିତ୍ୱ ନେଇଥିବାରୁ ବିଧି ବ୍ୟବସ୍ଥା ଅନୁସାରେ ମୁଖପାତ୍ର ହୋଇପାରିବେ ନାହିଁ। ପୂର୍ବରୁ ଦଳର ମିଡିଆ ପ୍ୟାନେଲିଷ୍ଟ ଥିବା ବ୍ୟୋମକେଶ ରାୟ, ସୁଭାଷ ସିଂ ଏବଂ ସୁଲତା ଦେଓଙ୍କୁ ଏଥର ମୁଖପାତ୍ର ଭାବରେ ସ୍ଥାନ ମିଳିଛି। ତେବେ ଗତବର୍ଷ ଅକ୍ଟୋବର ମାସରେ ମୁଖପାତ୍ର ଭାବରେ ସ୍ଥାନ ପାଇଥିବା ପ୍ରସନ୍ନ ଆଚାର୍ଯ୍ୟ, ଦେବାଶିଷ ସାମନ୍ତରାୟ, ଅରୁଣ ସାହୁ, ଅତନୁ ସବ୍ୟସାଚୀ ନାୟକ, ରବିନାରାୟଣ ନନ୍ଦ, ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ଏଥର ବାଦ୍ ଦିଆଯାଇଥିବା ବେଳେ ଅମର ଶତପଥୀ, ଶଶିଭୂଷଣ ବେହେରା ଓ ସଞ୍ଜୟ ଦାସବର୍ମାଙ୍କ ଭଳି ଦଳର ଆଗଧାଡ଼ିର ନେତାଙ୍କୁ ବି ସ୍ଥାନ ମିଳିନି। ଯଦିଓ ଏହି ନେତାମାନେ ଗଣମାଧ୍ୟମ ସହ ସୁସମ୍ପର୍କ ରଖି ଦଳ ପାଇଁ କାର୍ଯ୍ୟ କରିଆସୁଥିଲେ ଓ ଗଣମାଧ୍ୟମ ସହଜରେ ବିଭିନ୍ନ ପ୍ରସଙ୍ଗରେ ସେମାନଙ୍କଠୁ ଦଳର ମତାମତ ପାଇପାରୁଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା, ଦଳର ଯେଉଁ 10 ଜଣ ନେତାଙ୍କୁ ଏବେ ମିଡିଆ ପ୍ୟାନେଲିଷ୍ଟ ତାଲିକାରେ ସାମିଲ କରାଯାଇଛି, ସେମାନଙ୍କ ମଧ୍ୟରୁ କେବଳ ମିହିର ମହାନ୍ତିଙ୍କୁ ବାଦ୍ ଦେଲେ ଅନ୍ୟମାନେ ପ୍ରାୟତଃ ଦଳର ଆଭ୍ୟନ୍ତରୀଣ ବ୍ୟାପାରକୁ ନେଇ ସେତେଟା ଅଭିଜ୍ଞ ନୁହନ୍ତି। ମିଡିଆ ସଂଯୋଜକ ଦାୟିତ୍ୱରେ ଥିବା ସାଂସଦ ସସ୍ମିତ ପାତ୍ରଙ୍କ ମାଧ୍ୟମରେ ହିଁ ସେମାନେ ପରିଚାଳିତ ହେବେ ବୋଲି ସ୍ପଷ୍ଟ ସନ୍ଦେଶ ଦିଆଯାଇଛି। ସମୟ ହେଇଛି ଗୋଟେ ଛୋଟ ବିରତିର। ବାସୁଦେବପୁରର ସୁଦର୍ଶନପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ପ୍ରଶାନ୍ତ କୁମାର ମହାନ୍ତି ନୂଆଖାଇ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି।
ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ପର୍ବ ପବିତ୍ର ନୂଆଖାଇ ଅବସରରେ ନୂଆପଡ଼ା ଜିଲ୍ଲା ତଥା ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, କୃତଜ୍ଞତା ଜଣାଉଛି ଏବଂ ନୂଆଖାଇ ଜୁହାର।
ନବରଙ୍ଗପୁର ଜିଲ୍ଲା ନାରୀ ସଂଘର୍ଷ ସଂଗଠନର ସଭାପତି ପ୍ରିୟଦର୍ଶିନୀ ପାତ୍ରଙ୍କ ତରଫରୁ ସମସ୍ତ ଓଡ଼ିଶାବାସୀଙ୍କୁ ଗଣେଶ ପୂଜା ଏବଂ ନୂଆଖାଇ ପର୍ବର ହାର୍ଦ୍ଦିକ ଅଭିନନ୍ଦନ।
ଗୁଡ଼ିଆପୋଖରୀ ପୁରୀ ଏନ୍ଏଚ୍ ଠାରୁ 30 ଫୁଟିଆ ରାସ୍ତାରେ ବିଲିପଡ଼ା ମୌଜାଠାରେ ସ୍ଥିତିବାନ ଜମି ସ୍କୋୟାର ଫୁଟକୁ 400 ଟଙ୍କା ଦରରେ ବିକ୍ରି କରାଯାଉଛି। ଏହି ମେଗା ପ୍ରୋଜେକ୍ଟଟି କୃପାଜଳ ଇଞ୍ଜିନିୟରିଂ କଲେଜ ଓ ସିଫା ନିକଟରେ ଅବସ୍ଥିତ। ସେହିପରି ଟଙ୍କପାଣି ରୋଡ ସାଇ ମନ୍ଦିର ବାସୁଆଘାଇଠାରେ ବାସୋପଯୋଗୀ ଜମି ବିକ୍ରି କରାଯାଉଛି। ଯୋଗାଯୋଗ କରନ୍ତୁ 9437133676, 9861159511।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ବିରତି ପରେ ସ୍ୱାଗତ। ଏହି ମିଡିଆ ଟିମ୍ରେ ଜଣେ ବି ମନ୍ତ୍ରୀଙ୍କୁ ସାମିଲ କରାଯାଇନଥିବା ବେଳେ ଦଳର ସାଧାରଣ ସମ୍ପାଦକ ମାନସ ମଙ୍ଗରାଜଙ୍କୁ ବି ବାଦ୍ ଦିଆଯାଇଛି। ତାଛଡ଼ା ରାଜ୍ୟ ସ୍ତରରେ ମୁଖପାତ୍ର ଭାବରେ ବରିଷ୍ଠ ନେତା ପ୍ରତାପ ଦେବ, ଦେବୀ ମିଶ୍ର ଓ ପ୍ରଶାନ୍ତ ନନ୍ଦଙ୍କୁ ସ୍ଥାନ ମିଳିଥିଲେ ମଧ୍ୟ ଗଣମାଧ୍ୟମରେ କୌଣସି ପ୍ରସଙ୍ଗରେ ମତାମତ ଦେବା ପାଇଁ ତାଙ୍କୁ ଏବେ ନିଜଠୁ ବହୁ କନିଷ୍ଠ ତଥା ମିଡିଆ ସଂଯୋଜକ ସସ୍ମିତ ପାତ୍ରଙ୍କ ଉପରେ ନିର୍ଭର କରିବାକୁ ପଡ଼ିବ। ଆଲୋ ସଖୀ ଆପଣା ମହତ ଆପେ ରଖି ନ୍ୟାୟରେ ଏହି ନେତାମାନେ ଗଣମାଧ୍ୟମରେ ବୟାନ ଦେବାରୁ ନିଜକୁ ବିରତ ରଖିବେ। କାରଣ ଦଳର ଯେକୌଣସି ପ୍ରସଙ୍ଗରେ ଗଣମାଧ୍ୟମକୁ କ'ଣ ବୟାନ ଦିଆଯିବ, ତାହା କେବଳ ସସ୍ମିତଙ୍କ ପାଖକୁ ତୃତୀୟ ମହଲାରୁ ଆସିବ ବୋଲି ଏହି ନବଘୋଷିତ ତାଲିକାରୁ ଜଳଜଳ ଜଣାପଡ଼ୁଥିବା ରାଜନୈତିକ ବିଶ୍ଳେଷକମାନେ ମତ ଦେଇଛନ୍ତି। ତେବେ ଦେଖିବାର କଥା, କୁହୁଳିଥିବା ନିଆଁ କିଭଳି ବିନାଶକୁ ଡାକୁଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।